ଭିଜିଲାନ୍ସ ଜାଲରେ ବରିଷ୍ଠ କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାନୀ ଉଦୟନାଥ ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ଅଫିସ ସମେତ କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଇଛି। ତିନୋଟି ସ୍ଥାନରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବର୍ତ୍ତମାନ କାଳ ହୋଇଛି, ଭିଜିଲାନ୍ସ ପଞ୍ଝାରେ ବରିଷ୍ଠ କିରାନୀ ଧରାପଡ଼ିଛନ୍ତି। ଜାଣିବାକୁ ଚାହିଁବୁ କେତେବେଳେ ଚଢ଼ାଉ ହୋଇଛି ଏବଂ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି ଏବଂ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି କି? ପୁରା ଅପଡେଟ୍ କ'ଣ ଦୀପକ?
ଦେଖନ୍ତୁ, ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଉଦୟନାଥ ଜେନାଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେହେତୁ ଚଢ଼ାଉ ଚାଲିଛି, ଏବେ ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଭୁବନେଶ୍ୱରରେ ଥିବା ସୁନ୍ଦରପଦାରେ ତାଙ୍କର ପ୍ଲଟ ରହିଛି ଏବଂ କେନ୍ଦ୍ରାପଡ଼ାରେ ତାଙ୍କ ଘର ରହିଛି ଏବଂ ତାଙ୍କ ଅଫିସ ରହିଛି ଭୁବନେଶ୍ୱରରେ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ତିନୋଟି ଟିମ୍ ଏକକାଳୀନ ଚଢ଼ାଉ ଚାଲିଛି। ଆଜି ଭୋରୁ ତିନୋଟି ଟିମ୍ ତିନୋଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, କିଛି ଦସ୍ତାବିଜ ଜବତ ହୋଇଛି, ଟଙ୍କା ମଧ୍ୟ ଜବତ ହୋଇଛି। ଯେହେତୁ ତାଙ୍କ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଚଢ଼ାଉ ବେଳେ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ଗାଡ଼ି, ଦାମୀ ଗାଡ଼ି ଜବତ ହୋଇଛି। ତେବେ ଯେହେତୁ ଚଢ଼ାଉ ଚାଲିଛି, ସ୍ପଷ୍ଟ ଭାବେ ଆମେ କହିପାରିବା ନାହିଁ କେତେ ଟଙ୍କାର ଆୟର ସମ୍ପତ୍ତି ଠୁଳ ହୋଇଛି। କିନ୍ତୁ ଏବେ ସୁଦ୍ଧା ଯଦି ଆମେ କହିବା, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି, ରାଜଧାନୀ ଏବଂ ଆଖପାଖରେ ଏକାଧିକ ପ୍ଲଟ କିଣିଛନ୍ତି ଉଦୟନାଥ ଜେନା। ତେଣୁ ଏବେ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି ଏବଂ ଆଉ କେଉଁ କେଉଁ ଜାଗାରେ କିମ୍ବା ଆଉ କେଉଁ କେଉଁ ଜିଲ୍ଲାରେ ତାଙ୍କର ଜାଗା ରହିଛି କିମ୍ବା ସମ୍ପତ୍ତି ରହିଛି କିମ୍ବା ଏଇସବୁ ସମ୍ପତ୍ତି ରହିଛି ସବୁ କାହା କାହା ନାଁ ରହିଛି, କିଭଳି ଆକାରରେ ସେ ଟଙ୍କା ଇନକମ ସୋର୍ସ କଣ ଥିଲା, ଚାକିରି ବ୍ୟତୀତ, ଚାକିରି ଦରମା ବ୍ୟତୀତ ଆଉ କୋଉ ଟଙ୍କା ଆସିଥିଲା, ଏସବୁ ଦିଗ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
ଦୀପକ, ପୂର୍ବରୁ ମଧ୍ୟ ନଜିର ରହିଛି ଉଚ୍ଚ ପଦବୀରେ ଥାଇ ଅନେକ ବରିଷ୍ଠ ଅଧିକାରୀ ଗଳାବଟ ମାଧ୍ୟମରେ କୋଟି କୋଟି ଟଙ୍କାର ଠୁଳ କରୁଛନ୍ତି ଏବଂ ଭିଜିଲାନ୍ସ ହାତରେ ମଧ୍ୟ ଧରା ପଡ଼ୁଛନ୍ତି। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଏ ଅସାଧୁ କର୍ମଚାରୀମାନେ ଆଇନ ବ୍ୟବସ୍ଥା ପ୍ରତି ଖାତିର କରୁନାହାନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ ଦୀପକ।
ଭାବରେ ଇଏ ଗୋଟେ ଭିଜିଲାନ୍ସ ବିଭାଗ ପାଇଁ ଭିଜିଲାନ୍ସ ଗୋଟେ ଚାଲିଛି। ଯୋଉଭଳି ଭାବରେ ଯୋଉ ଲୋକମାନେ କିମ୍ବା ଯୋଉମାନେ ସରକାରୀ ଚାକିରିଆ, ଯୋଉମାନେ ବଡ ବଡ ପଦବୀରେ ଦୀର୍ଘ ଦିନ ଧରି ଚାକିରି କରୁଛନ୍ତି, ଯୋଉମାନେ ବିଶେଷ କରି ଚାକିରି ଟଙ୍କା ବ୍ୟତୀତ ଅଲଗା ଉପାୟରେ ଟଙ୍କା ଇନକମ କରୁଛନ୍ତି, ତ ସେମାନଙ୍କ ଉପରେ ଏବେ ଭିଜିଲାନ୍ସ ନଜର ପକେଇଛି। ଆପଣ ଜାଣିଥିବେ, ପୂର୍ବରୁ ବହୁ ବରିଷ୍ଠ ଲୋକମାନଙ୍କୁ, ଯୋଉମାନେ ବରିଷ୍ଠ ଚାକିରି ସରକାରୀ ଚାକିରିଆ, ସେମାନଙ୍କ ଉପରେ ମଧ୍ୟ ଭିଜିଲାନ୍ସ ଚଢାଉ କରୁଛି, ଗିରଫ କରି ସେମାନଙ୍କୁ ଜେଲ ମଧ୍ୟ ପଠେଇଛି। ତେଣୁ ଯୋଉମାନେ ଏଭଳି କଳା ଉପାୟରେ ଟଙ୍କା ଇନକମ କରୁଛନ୍ତି, ସେମାନଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି ଏବଂ ଯାହା ପାଖରେ ସୂଚନା ମିଳୁଛି କିମ୍ବା ଯୋଉଠି ପ୍ରମାଣ ମିଳୁଛି, ସିଧାସଳଖ ତାଙ୍କ ଘରେ କିମ୍ବା ତାଙ୍କ ସମ୍ପତ୍ତି ଉପରେ ଆଖି ପକାଉଛି ଭିଜିଲାନ୍ସ ଏବଂ ଚଢାଉ ବେଳେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବାକୁ ମିଳୁଛି। ତେଣୁ ଯୋଉମାନେ ବି ଏଭଳି କଳା ଟଙ୍କା ଇନକମ କରୁଛନ୍ତି କିମ୍ବା ଯୋଉ ଇନକମର ସୋର୍ସ କିଛି ଅଲଗା ରହିଛି, ସେମାନଙ୍କ ଉପରେ ଭିଜିଲାନ୍ସ ଚଢାଉ କରୁଛି। ଏବଂ ଆପଣ ଦେଖିଥିବେ, ଗତ କିଛି ମାସ ମଧ୍ୟରେ ପାଖାପାଖି 6ରୁ 7 ଜଣ ସରକାରୀ ଚାକିରିଆ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏବେ ଭିଜିଲାନ୍ସ ପାଇଁ ଟାର୍ଗେଟ ରହୁଛି ଯୋଉମାନେ ଏଭଳି ଉପାୟରେ ଟଙ୍କା ଇନକମ କରୁଛନ୍ତି, ଯୋଉମାନେ ଲୋକମାନଙ୍କଠାରୁ ଲାଞ୍ଚ ନେଇ ଟଙ୍କା ଇନକମ କରୁଛନ୍ତି, ନିଜ ସମ୍ପତ୍ତି ବଢଉଛନ୍ତି, ସେମାନଙ୍କ ଉପରେ ଭିଜିଲାନ୍ସ ଚଢାଉ କରୁଛି ଏବଂ ଯାହା ବିରୁଦ୍ଧରେ ବିଶେଷ କରି ପ୍ରମାଣ ମିଳୁଛି, ସେମାନଙ୍କୁ ତ ଭିଜିଲାନ୍ସ ଚଢାଉ କରିବା ସହିତ ସେମାନଙ୍କୁ ଗିରଫ ମଧ୍ୟ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଭିଜିଲାନ୍ସ ଗୋଟେ ଚାଲିଛି ଯେଭଳି ଭାବରେ ଆମେ କହିପାରିବା ଯେ କିଭଳି ଯୋଉମାନେ କଳା ଟଙ୍କା କିମ୍ବା କଳା ଟଙ୍କାରେ ଇନକମ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି, ଯାହା ବିରୁଦ୍ଧରେ ପ୍ରମାଣ ମିଳୁଛି ସମସ୍ତଙ୍କ ଉପରେ ଭିଜିଲାନ୍ସ ଚଢାଉ କରୁଛି।
ଅର୍ଥାତ୍ ଦୀପକ, ଉଚ୍ଚ ପଦବୀରେ ଥାଇ କିଭଳି ଗଳାବାଟ ମାଧ୍ୟମରେ ଅତ୍ୟଧିକ ଟଙ୍କା ଅର୍ଥାତ୍ କୋଟି କୋଟି ଟଙ୍କା ଠୁଳ କରିବା, ଏମାନଙ୍କୁ ସବୁ ଫର୍ମୁଲା ଜଣା।
ନିହାତି ଭାବରେ, କାହିଁକିନା ଚାକିରି କାଳ ଭିତରେ ଦରମା ବ୍ୟତୀତ ସେମାନଙ୍କର ଆଉ କେଉଁଠି ଟଙ୍କା ଆସିଛି। ଆପଣ ଦେଖିଥିବେ, ଯୋଉମାନେ ବି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି, ସେମାନଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏକାଧିକ ଜାଗାରେ ପ୍ଲଟ ରହିଛି, ଫ୍ଲାଟ ମଧ୍ୟ ରହିଛି। ତେଣୁ ସେମାନେ ଚାକିରି ଟଙ୍କା ବ୍ୟତୀତ ଆଉ ସବୁ ଟଙ୍କା କେଉଁ ଉପାୟରେ ଇନକମ କରୁଛନ୍ତି, ତେଣୁ ସେ ଦିଗ ନେଇ ବିଶେଷ କରି ଆଖି ପକେଇଛି ଭିଜିଲାନ୍ସ ବିଭାଗ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତି ମଧ୍ୟ ଯିଏ ଥିଲେ କି ତାଙ୍କର ବାଲିଅନ୍ତା ଅଞ୍ଚଳରେ 46ଟି ପ୍ଲଟ ଥିଲା, ଯାହାର ମୂଲ୍ୟ 4 କୋଟି ଟଙ୍କା। ତେଣୁ ସେମାନେ ଏତେ ଟଙ୍କା କେଉଁଠୁ ଆଣିଲେ?
ତ ସେ ଦିଗ ନେଇ ବିଶେଷ କରି ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ଯେଉଁମାନେ ଅସତ ଉପାୟରେ ଟଙ୍କା ଇନକମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ରେଡ୍ କରିବା ସହିତ ଗିରଫ କରୁଛି।
ବିଲକୁଲ ଦୀପକ, ଇଏ ବର୍ତ୍ତମାନ ଚିନ୍ତା ବଢ଼ିଛି ଭିଜିଲାନ୍ସ ପାଇଁ, ଯେଉଁଭଳି ଭାବେ ଉଚ୍ଚ ପଦବୀରେ ଥାଇ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ଟଙ୍କା ଠୁଳ କରୁଛନ୍ତି, କୋଉଠି ନା କୋଉଠି ଭିଜିଲାନ୍ସ ପାଇଁ ଚିନ୍ତା ବଢ଼ିଛି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଇଏ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାନୀ ଉଦୟନାଥ ଜେନାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।